ନେଟୱାର୍କ ପ୍ରହସନ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଯେଉଁ ତଥ୍ୟ ଆସିଛି ଯେ ରାଜ୍ୟରେ 5G mobile ସେବାକୁ 3 ବର୍ଷ ପୂରିଛି, କିନ୍ତୁ ଏବେ ବି 40% ଅଞ୍ଚଳରେ 5G ସେବା ପହଞ୍ଚିନି। ଇଏ ହେଉଛି ସବୁଠୁ ଉଦ୍ବେଗଜନକ ବିଷୟ। ଏବଂ ଓଡ଼ିଶାରେ 5G ସେବା ଏକ ପ୍ରକାରର କହିପାରିବା ଫେଲ୍ ହୋଇଛି। ସବୁ ଅଞ୍ଚଳରେ ଏଯାଏ ମୋବାଇଲ ନେଟୱାର୍କ ପହଞ୍ଚି ପାରିନି, ଇଏ ହିଁ ସବୁଠୁ ବଡ଼ କଥା। ଏବଂ 5G ଦୂରେ ଥାଉ, କିଛି ଅଞ୍ଚଳରେ ତ ନେଟୱାର୍କ ବି ପାଉନାହାନ୍ତି ଉପାନ୍ତ ଅଞ୍ଚଳବାସୀ, କି ପାହାଡ଼ ଉପରେ କି ଗଛ ଉପରେ ଚଢ଼ି ଅନେକ ସମୟରେ ଆମେ ଦେଖିଛୁ ଯେ ନେଟୱାର୍କ ପାଇବା ପାଇଁ ଏଭଳି କରିଥାନ୍ତି। ଏବଂ ରାଜ୍ୟରେ 5G mobile ସେବାକୁ ଯେତେବେଳେ 3 ବର୍ଷ ପୂରିଛି, ସେତେବେଳେ ଏ ପ୍ରଶ୍ନ ଉଠୁଛି ଯେ 3 ବର୍ଷ ପରେ ବି କାହିଁକି 40% ଅଞ୍ଚଳରେ 5G ସେବା ପହଞ୍ଚି ପାରୁନି। ଓଡ଼ିଶାରେ 5G ସେବା ଏକ ପ୍ରକାର ଫେଲ୍ ହୋଇଛି। ସବୁ ଅଞ୍ଚଳରେ ଏଯାଏ ପହଞ୍ଚିନି ମୋବାଇଲ ନେଟୱାର୍କ। 5G ତ ଦୂରେ ଥାଉ, ନେଟୱାର୍କ ବି ଦେଖିନାହାନ୍ତି ଉପାନ୍ତ ଅଞ୍ଚଳବାସୀ। ଏବଂ ଅନେକ ଗାଁରେ ଆଜି ଯାଏ ନେଟୱାର୍କ ମଧ୍ୟ ଠିକ୍ ଭାବରେ ଆସୁନାହିଁ, 5G ଦୂରର କଥା। ସରକାର 5G ପରେ 6G ଲାଗୁ କଲେଣି, କିନ୍ତୁ ଗାଁରେ ତାହା ଏବେ ବି ଅପହଞ୍ଚ। 2 ବର୍ଷରେ ସାରା ରାଜ୍ୟରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। 3 ବର୍ଷରେ ମଧ୍ୟ ପୂରଣ ହୋଇପାରିନି 5G ସେବା ଦେବାର ଲକ୍ଷ୍ୟ। ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ଲୋକଙ୍କୁ ଯେ ସାରା ଓଡ଼ିଶାରେ ଯେତେବେଳେ ଆମେ 5G network ଦେଖିବୁ? ସରକାରଙ୍କ ଦୁର୍ବଳତାକୁ ଏହା ପଦାରେ ପକାଇଛି। ଇଏ ପ୍ରଶ୍ନ ଉଠୁଛି ଯେ କାହିଁକି ଏପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ହୋଇପାରି ନାହିଁ ଏବଂ ଯେତେବେଳେ 3 ବର୍ଷ ପୂରିଛି 5G ସେବା ଓଡ଼ିଶାରେ ଲଞ୍ଚ ହେବାର, ସେତେବେଳେ କାହିଁକି ଏ 5G ସେବା ସବୁ ଅଞ୍ଚଳରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ? ଯେତେବେଳେ ଆପଣ ଦେଖନ୍ତୁ ଯେ କୃଷିଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିଳ୍ପ, ସବୁ କାର୍ଯ୍ୟରେ 5Gର ବା ଇଣ୍ଟରନେଟ୍ର ବ୍ୟବହାର କରାଯାଉଛି। ସରକାର କହୁଛନ୍ତି ଯେ ସବୁ କାମ ଏବେ ଡିଜିଟାଲି ହେବ, ସେତେବେଳେ କାହିଁକି ଆମେ 5Gକୁ ଏପର୍ଯ୍ୟନ୍ତ ସବୁଠି ପହଞ୍ଚାଇ ପାରୁନେ? 2023 ଜାନୁଆରୀ 5ରେ ରାଜ୍ୟରେ ଆରମ୍ଭ ହୋଇଥିଲା 5G ସେବା। ଆରମ୍ଭ ଦିନ 5G BTS ବା ବେସ୍ ଟ୍ରାନ୍ସିଭର ଷ୍ଟେସନ ସଂଖ୍ୟା ଥିଲା 624 ଏବଂ 2023 ଶେଷକୁ ଯାହା ଡେଟା ରହିଛି, 5G BTS ସଂଖ୍ୟା 11,264ରେ ପହଞ୍ଚିଥିଲା। 2024 ଓ 2025ରେ BTS ସଂଖ୍ୟା ପ୍ରଥମ ବର୍ଷ ଭଳି ବୃଦ୍ଧି ପାଇନାହିଁ। 2024 ଶେଷ ବେଳକୁ 12,678 ଥିଲା BTS ଏବଂ 2025 ବର୍ଷ ଶେଷକୁ 14,361ରେ ଏ BTS ପହଞ୍ଚିଥିଲା। ଏବଂ ରାଜ୍ୟରେ 5G ସେବା ସମ୍ପ୍ରସାରଣ ଧିମେଇ ଥିବା ବେଳେ ଟେଲିକମ୍ ବିଭାଗ ରିପୋର୍ଟରୁ ଏକଥା ସ୍ପଷ୍ଟ ହେଉଛି। ଏଠି ପ୍ରଶ୍ନ ଉଠିଛି ଯେ କାହିଁକି ରାଜ୍ୟରେ 5G ସେବା ସମ୍ପ୍ରସାରଣ ଧିମେଇଛି, କାହିଁକି BTS ସେହି ଅନୁପାତରେ ବୃଦ୍ଧି ପାଉନାହିଁ, ଯାହାଫଳରେ ଏଭଳି ସମସ୍ୟା ଦେଖାଦେଉଛି। ଏବଂ ଖାସ କରି ଗ୍ରାମାଞ୍ଚଳରେ ଏ ସମସ୍ୟା ବେଶୀ, ଯେଉଁଠି 5G ତ ଦୂରର କଥା, ନେଟୱାର୍କ ହିଁ ନାହିଁ। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ବିନାୟକ ସାହୁ, ସାଇବର ଏକ୍ସପର୍ଟ ରହୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ରହିଛନ୍ତି ଷ୍ଟୁଡିଓରେ, ବିଜେପି ନେତା, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବିନାୟକ ସାହୁଙ୍କ ପାଖକୁ ଆମେ ଯିବା ପ୍ରଥମେ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ତାହେଲେ ନେଟୱାର୍କ ଅପେକ୍ଷାରେ 25% ଲୋକ ଏବେ ବି ଓଡ଼ିଶାର ରହିଛନ୍ତି। ଏବଂ ଯେତେବେଳେ ସବୁ ସରକାରୀ କାମ କୁହାଯାଉଛି ଡିଜିଟାଲି ହେଉଛି ଏବଂ ଇଣ୍ଟରନେଟ୍ ହିଁ ଏକମାତ୍ର ସେଥିପାଇଁ ଭରସା, ତାହେଲେ ଇଣ୍ଟରନେଟ୍ ଯଦି ଲୋକଙ୍କ ପାଖରେ ପହଞ୍ଚୁନି, ଏଠି ସରକାର ତ 6G କଥା ଚିନ୍ତା କଲେଣି, 6G ଆସିଲାଣି, କିନ୍ତୁ ଏଠି ଆମେ ଦେଖୁଛୁ ଯେ 5G ହିଁ ଏବେ 40% ଲୋକଙ୍କ ପାଖରେ ବା ଅଞ୍ଚଳରେ ପହଞ୍ଚି ପାରୁନି, 25% ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏ ବାବଦରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବିନାୟକ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଏପର୍ଯ୍ୟନ୍ତ କାହିଁକି ଏ ଲକ୍ଷ୍ୟ ହାସଲ କରାଯାଇ ପାରିଲା ନାହିଁ, ଅର୍ଥାତ୍ କାହିଁକି 40% ଅଞ୍ଚଳରେ ଏପର୍ଯ୍ୟନ୍ତ 5G ସେବା ପହଞ୍ଚିନି, ଏହାର ପ୍ରମୁଖ କାରଣ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ନମସ୍କାର। ଯୋଉ 5G ଏପର୍ଯ୍ୟନ୍ତ ଆମେ ଆଜି ଆସିକି ଓଡ଼ିଶାରେ 3 ବର୍ଷରେ ପହଞ୍ଚିଗଲେ, ଠିକ ଏକ୍ଜାକ୍ଟଲି ଜାନୁଆରୀ 5 2023ରେ ଲଞ୍ଚ ହେଇଥିଲା। ସେତେବେଳେ ତତ୍କାଳୀନ ମନ୍ତ୍ରୀ ଥିଲେ, ସେ ଆଜି ମନ୍ତ୍ରୀ ଅଛନ୍ତି। ଲଞ୍ଚ ହେଇଥିଲା। ଏହାର ଗୁଡ଼ାଏ ଟେକ୍ନିକାଲ ରିଜନ ଅଛି, ତା ସହିତ କିଛିଟା ଇକୋନୋମିକାଲ ରିଜନ ବି ରହୁଛି। ଟେକ୍ନିକାଲ ରିଜନ ରହିଲା ଯେମିତି ଆମେ 5G ପୂର୍ବରୁ 4G ଥିଲା ଆମ ପାଖରେ। 4G ସମୟରେ କ'ଣ ଥିଲା ନା, 4Gର ଯୋଉ ସିଗ୍ନାଲଟା ଷ୍ଟ୍ରେଙ୍ଗଥ, ତାର ଟିକେ କଭରେଜ ଅଧିକା କରିଥାଏ। ଆମେ ଯେକୌଣସି ଗୋଟେ ଦେଖିଥାନ୍ତି, ଗୋଟେ ଲେମେନ୍ ହିସାବରେ ବି ଗୋଟେ ଟାୱାର କୋଉଠି ବସିଛି, ସେ ଟାୱାର କ'ଣ କରିଥାଏ ନା ଗୋଟେ ସାର୍କଲର ଏରିଆ, ତା ସେ ଟାୱାରରୁ କିଛିଟା ଡିଷ୍ଟାନ୍ସ ଗୋଟେ ସାର୍କଲ ହିସାବରେ ସେ କଭର କରିଥାଏ ଏବଂ ନିୟରେଷ୍ଟ ଟାୱାର ଯୋଉ ଥିଲା ସିଏ ଗୋଟେ ସାର୍କଲ କଭର କରିବ। ଏମିତି ହିଁ ତାର ଏରିଆ ଗୁଡା କଭର ହେଇଥାଏ। 4Gର ଯୋଉ କେପାସିଟି ଥିଲା, 4G ତୁଳନାରେ 5Gର କେପାସିଟି ହଉଛି କଭରେଜ କେପାସିଟି କମ୍। ଏହାର ସିଗ୍ନାଲ ଷ୍ଟ୍ରେଙ୍ଗଥ ଭଲ, କିନ୍ତୁ କଭରେଜ କେପାସିଟି କମ୍। ଆମେ ଏଟା କହିଥାଉ ଯେ ମିଲି MM ୱେଭ୍ ବୋଲି କୁହାଯାଇଥାଏ। ଏବଂ ଆଉ ଗୋଟେ ଅସୁବିଧା ରହିଛି 5Gର, 4G ଯେତେ ଜଲ୍ଦି ଯୋଉ ଯେକୌଣସି ଜାଗାରେ ଯୋଉ ଅବଷ୍ଟ୍ରାକଲ ଆସିଥାଏ, କୋଉଠି ବିଲ୍ଡିଂ ରହିଗଲା, କୌଣସି ଜିଓଗ୍ରାଫିକାଲ ସିଚୁଏସନ, ପାହାଡ ଅଛି, ଏଇ ଯୋଉ ଜାଗାକୁ 4G ଯେତେ ଭଲରେ ପାସ୍ କରିକି ଯାଇପାରିଥାଏ ସିଗ୍ନାଲଟା, 5G signal ତାକୁ ଏତେ ପାସ୍ କରିପାରିନଥାଏ। ତେଣୁ ଏଠି ଯୋଉ ଇସ୍ୟୁ ରହିଛି କଭରେଜର, ଗ୍ରାମାଞ୍ଚଳର ଇସ୍ୟୁ ଟିକେ ଅଲଗା ଅଛି, ସହରାଞ୍ଚଳର ଇସ୍ୟୁ ଅଲଗା ଅଛି। ସହରାଞ୍ଚଳରେ କଣ ହଉଛି, କୋଉଠି ବଡ ବଡ ବିଲ୍ଡିଂ ରହିଗଲା, ପପୁଲେସନ ଡେନ୍ସିଟି ନେଇକି ସେମାନେ କରୁଛନ୍ତି, ଟାୱାର ବସେଇଛନ୍ତି ବା ଯୋଉ ଆମେ ଯୋଉ ବିଟିଏସ୍ କହୁଛନ୍ତି, କାହିଁକିନା 5G ପାଇଁ ତ ନୂଆ ହଉଛି, କିଛି ଆଉ ଟାୱାର ବସିନି, ଯୋଉ ଏକ୍ଜିଷ୍ଟିଂ 4G tower ଥିଲା ସେଥିରେ ହିଁ ସେମାନେ 5G BTS ଗୁଡାକ ଆଟାଚ କରିଛନ୍ତି। ଯୋଉଠି ଟିକେ ପପୁଲେସନ ଡେନ୍ସିଟି ଅଧିକା ହେଇଯାଉଛି ସେଠି ସ୍ଲୋ ହଉଛି, କିମ୍ବା ଯୋଉଠି ବିଲ୍ଡିଂ ହେରିକା ରହୁଛି ସେଠି ସ୍ଲୋ ହଉଛି। ତା ସହିତ ଗ୍ରାମାଞ୍ଚଳକୁ କଭରେଜ କରିବା ପାଇଁ ସେମାନେ ଯେତିକି ଚେଷ୍ଟା କରିବା କଥା, ବିଭିନ୍ନ କାରଣବଶତଃ ଇକୋନୋମିକାଲ ଫିଜିବିଲିଟି ରହିଛି, ପ୍ଲସ୍ ଟେକ୍ନିକାଲ ଫିଜିବିଲିଟି ବି ରହିଛି। ଇଏ ଦିଟାଙ୍କ ଇସ୍ୟୁ ଯୋଗୁଁ ସେମାନେ ତାକୁ କଭର କରୁନାହାନ୍ତି। କାହିଁକିନା କିଛି ଜାଗା କଣ ରହୁଛି ନା, ଗ୍ରାମାଞ୍ଚଳରେ ପପୁଲେସନ ଡେନ୍ସିଟି କମ ରହୁଛି, ଯାହା ଫଳରେ କି ସେମାନେ 5G BTS ବସଉନାହାନ୍ତି। ଯେତେବେଳେ ସେମାନେ 5G BTS ବସଉନାହାନ୍ତି, ତ ସେଠି ଯୋଉମାନେ ରହିଲେ, ଲୋକ ରହିଲେ, ସେମାନେ କହୁଛନ୍ତି ଯେ ଆମ ପାଖରେ ତ ଏଠି 5G network ନାହିଁ, ଆମେ 5G phone କାହିଁକି କିଣିବୁ? କାହିଁକିନା ଯୋଉମାନେ ବାହାରକୁ ଯିବା ଆସିବା କରୁନାହାନ୍ତି, ଫିକ୍ସ ସେଇ ଗାଁରେ ହିଁ ରହିଛନ୍ତି, ସେମାନଙ୍କ ପାଖରେ ଯେହେତୁ 5G network ନାହିଁ, ସେମାନେ ଫୋନ କିଣୁନାହାନ୍ତି। ଅଦର ସାଇଡରେ ଟେଲିକମ କମ୍ପାନୀ କହୁଛନ୍ତି ଯେ ଲୋକଙ୍କ ପାଖରେ 5G handset ନାହିଁ, ସେଠି ପପୁଲେସନ ନାହିଁ, ଆମେ କାହିଁକି 5G network ଦବୁ? ଏମିତି ଗୁଡାଏ କାରଣ ରହିଯାଉଛି ଯିଏ ପରସ୍ପର ସହିତ ଛନ୍ଦି ହେଇକି ଅଛନ୍ତି। ଗୋଟେ ଆଡକୁ ଉପରକୁ ସଲ୍ଭ ନ କଲା ପର୍ଯ୍ୟନ୍ତ ଇଏ କଭରେଜ ଏରିଆ
ନିଶ୍ଚୟ। ଏବଂ ଖାସ କରି ସତ ସାହୁ, ଆପଣ ଯଦି ଦେଖିବେ ଯେ ଯେହେତୁ ଇଏ ମାର୍କେଟରେ କମ୍ପିଟିସନ ନାହିଁ, ପ୍ରତିଯୋଗିତା ନାହିଁ, ସେଥିପାଇଁ କମ୍ପାନୀ ମାନଙ୍କର ମନୋପଲି ଚାଲିଛି। ଆପଣ ଦେଖନ୍ତୁ ଯେ ଓଡ଼ିଶାରେ ଜିଓ ଏବଂ ଏୟାରଟେଲ ହିଁ ସ୍ପେକ୍ଟ୍ରମ କିଣିଛନ୍ତି ଏବଂ ସେଇମାନେ ହିଁ ଏଠି ବ୍ୟବସାୟ କରୁଛନ୍ତି ଏ କ୍ଷେତ୍ରରେ, ଏବଂ ସେଥିପାଇଁ ମନୋପଲି ବେଶୀ ବଢିଯାଉଛି କି କମ୍ପାନୀ ମାନଙ୍କର?
ନିଶ୍ଚିତ ଭାବରେ କୋଉଠି ନା କୋଉଠି କମ୍ପିଟିସନ ଯୋଉ ମାର୍କେଟରେ ନାହିଁ, ସେଟା ବି ଗୋଟେ ହଉଛି ପ୍ରଭାବିତ କରୁଛି। କାହିଁକିନା ଆଗରୁ କିଛି ବର୍ଷ ପୂର୍ବରୁ ମାର୍କେଟରେ ବହୁତ ସାରା ଟେଲିକମ କମ୍ପାନୀ ଥିଲେ। ଆଜିକା ଡେଟରେ ଅଲ୍ ଇଣ୍ଡିଆରେ ମାତ୍ର ଚାରି ପାଞ୍ଚଟି କମ୍ପାନୀ ଅଛନ୍ତି ଏବଂ ଓଡ଼ିଶାରେ ଚାରୋଟି କମ୍ପାନୀ ଟେଲିକମ ସର୍ଭିସ ଦଉଛନ୍ତି। ସେଥିରେ ଜିଓ, ଏୟାରଟେଲଙ୍କ ପାଖରେ କଷ୍ଟମର ପ୍ରମୁଖ ଭାବରେ ଅଛନ୍ତି। ଆଉ ଯୋଉ ଦିଟା କମ୍ପାନୀ କହିଲେ, ବିଏସଏନଏଲ ହଉ, ଭୋଡାଫୋନ ଆଇଡିଆ ହଉ, ସେମାନଙ୍କ ପାଖରେ ସବସ୍କ୍ରାଇବର କମ ଅଛନ୍ତି। ତା ସହିତ ଯୋଉ ସ୍ପେସିଫିକ ଆମେ 5G ବିଷୟରେ ଆଲୋଚନା କରୁଛନ୍ତି, 5G ସେମାନେ ସ୍ପେକ୍ଟ୍ରମ ନେଇନାହାନ୍ତି। ଟୋଟାଲ ଯୋଉ 5G bidding ରେ ଭୋଡାଫୋନ ଆଇଡିଆ ହିଁ ପାର୍ଟିସିପେଟ କରିନଥିଲା ଓଡ଼ିଶା ସର୍କଲ ପାଇଁ। ତେଣୁ ଓଡ଼ିଶାରେ ସେମାନେ ଯେହେତୁ ସର୍ଭିସ ଦଉନାହାନ୍ତି, ବିଏସଏନଏଲ କଥା କୁହନ୍ତୁ ବା ଭୋଡାଫୋନ ଆଇଡିଆ, କମ୍ପିଟିସନ ହଉନାହିଁ। ଯେହେତୁ କେବଳ ଏଇ ଦିଟି ରହିଗଲେ, ଏୟାରଟେଲ ଆଉ ଜିଓ, ଲୋକଙ୍କ ପାଖରେ ଅନ୍ୟ କିଛି ଅପସନ ହିଁ ନାହିଁ, ସେମାନେ ଏତେ କମ୍ପିଟିସନ ଆଡକୁ ଆସୁନାହାନ୍ତି। ଏବଂ ସେଇଟା ଗୋଟେ କାରଣ ଯେ ସେମାନେ ଯୋଉ ଯୋଉ ଏରିଆରେ କଭରେଜ ନାହିଁ, ସେଠି ଆମେ ନଦେଲେ ଆଉ କେହି ଦବନି ଭାବିକି ସେମାନେ ବି କଭରେଜ କରୁନାହାନ୍ତି, ଯେହେତୁ ତାଙ୍କୁ ଫିଜିବଲ ହଉନି।
ଆଜ୍ଞା, ନିଶ୍ଚିତ ଭାବରେ। ତ ସାହୁ, ଆସିବେ ଆପଣଙ୍କ ପାଖକୁ। ତ ଉମାକାନ୍ତ ପଟ୍ଟନାୟକ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ତ ପଟ୍ଟନାୟକ, 3 ବର୍ଷ ବିତିଗଲା, କିନ୍ତୁ ଲକ୍ଷ୍ୟ ହାସଲ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ଏ ବାବଦରେ ଅଛି, ସମ୍ପୃକ୍ତ ବିଭାଗର ବି ଦାୟିତ୍ୱ ଅଛି, ଟେଲିକମ୍ ବିଭାଗର, ଯେ କେମିତି 40% ଅଞ୍ଚଳରେ 25% ଲୋକଙ୍କ ପାଖରେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିନି, ତାର କାରଣ ଖୋଜିବା।
ନିଶ୍ଚିତ ରୂପେ ଆପଣ ଯେଉଁ କଥା କହିଲେ ସେ କଥା ଠିକ୍ ଅଛି, କିନ୍ତୁ ଯେଉଁ କଥା ଆମର ବିଶେଷଜ୍ଞ ଭାଇ ସାହୁ ବାବୁ କହୁଥିଲେ ଯେ ସିଏ ତ ଅନ୍ୟତମ କାରଣ ସବୁ ଅଛି। ତା ଛଡ଼ା ମୁଁ ଯଦି ସ୍ପେସିଫିକ୍ ଆପଣ ବୋଧହୁଏ ମୋତେ ବିଏସ୍ଏନ୍ଏଲ୍ର ଉପରେ ଯଦି ପଚାରିବାକୁ ଚାହିଁବେ, ଦେଖନ୍ତୁ, ଅନ୍ୟମାନଙ୍କର ଯେଉଁ 5G technology, ଦେଖନ୍ତୁ, ବେସିକ୍ ଜିନିଷ ହେଉଛି 4G, 5G, ମାନେ 4Gର ଯେଉଁ ଆପଣ ଫିଜିକାଲ ଯେଉଁ ଆପଣଙ୍କ ଟାୱାର ଏସବୁ ସିଷ୍ଟମ୍ ହେଲା, ଏ 4G ପାଇଁ ଆବଶ୍ୟକ ଅଛି। ଯେଉଁ କଥା ଏବେ ଅତୀତରେ ଆମର IT minister ବି କହିଥିଲେ ଯେ ଆମେ 4G ସେବାକୁ ଆଗେ ଷ୍ଟାବିଲାଇଜ୍ କଲେ ତାପରେ 5G ର, 5G କେବଳ ଗୋଟେ ସଫ୍ଟୱେୟାର ଅପଗ୍ରେଡେସନ୍ ବା କରାଯାଏ 5G ପାଇଁ। ନହେଲେ ଯଦି ଇକ୍ୱିପମେଣ୍ଟ, ଫିଜିକାଲ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେଖିବା, 4G ଯାହା 5G ବି ସେଇଆ। କେବଳ 4Gର ଟେକ୍ନିକାଲ ଅପଗ୍ରେଡେସନ୍ ବା ସଫ୍ଟୱେୟାର ଅପଗ୍ରେଡେସନ୍ ହେଲେ 5G ହୁଏ, ଯେଉଁଟାକି ବିଏସ୍ଏନ୍ଏଲ୍ ତରଫରୁ ଯେଉଁଟା ହେଉଛି, କେବଳ ଓଡ଼ିଶାର ସ୍ଥିତି ନୁହେଁ, ସାରା ଭାରତବର୍ଷରେ ବି ମୋର ଲେସ୍ ସେଇ ସ୍ଥିତି ଅଛି ଯେ ତା କାରଣ ହେଉଛି ଆମେ ଯେଉଁ ଟେକ୍ନୋଲୋଜି କରୁଛୁ ତାକୁ ଇଣ୍ଡିଜେନସ୍ ଟେକ୍ନୋଲୋଜି କରୁଛୁ। ହ୍ୱେରାଜ୍ ଆପଣଙ୍କର ପ୍ରାଇଭେଟ୍ ଅପରେଟର୍ସ ଜିଓ ଦେଖିବେ, ଏୟାରଟେଲ୍ ଦେଖିବେ, ସେମାନେ କିଛି ଏଇ ଯେଉଁ ଟେକ୍ନୋଲୋଜି ଚାଇନାର ହେଲା ଆଉ କାହାର।
ବିଏସଏନଏଲ ତ 5G ସେବା ପ୍ରଦାନ କରୁନି ବର୍ତ୍ତମାନ ସମୟରେ ଓଡ଼ିଶାରେ ଯଦି ଆପଣ ଦେଖିବେ।
ନାଇଁ, କରୁନି, କିନ୍ତୁ ଅଲଗା ଜାଗାରେ ହେଉଛି। ଆମେ ଯୋଉଟା କରୁଛୁ ସେଇଟାକୁ ଇଣ୍ଡିଜେନସଲି କରାହଉଛି।
କିନ୍ତୁ ଯୋଉ ଜିଓ ଏୟାରଟେଲ କରୁଛନ୍ତି, ଯୋଉ ଦୁଇଟି କମ୍ପାନୀ, ସେମାନେ ତାଙ୍କର ମନୋପଲି ଚଳାଇଛନ୍ତି। ଏଠି ଯଦି ଦେଖିବେ ତାହେଲେ 40% ଅଞ୍ଚଳରେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିବନି? ଏକଥା ତ ସରକାର ଜନପ୍ରତିନିଧି ମାନେ ହିଁ ଚିନ୍ତା କରିବେ, ସରକାର ହିଁ ଚିନ୍ତା କରିବେ, ବିଭାଗ ଚିନ୍ତା କରିବ ଯେ କ'ଣ କାରଣ, କାହିଁକି ପହଞ୍ଚୁନି, ଖାସ କରି ଗାଁରେ ଏ ସମସ୍ୟା ଅଧିକ କାହିଁକି ରହୁଛି ଏବଂ କାହିଁକି ଗାଁରେ ମୋବାଇଲ ନେଟୱାର୍କ ବି ନାହିଁ, 5G କଥା ତ ଦୂରର କଥା।
ଦେଖନ୍ତୁ, ସରକାର ପୁରା ପୁରା କରୁଛନ୍ତି ଏବଂ ଏ ସେବା ଯେତେବେଳେ ଇଣ୍ଟରନ୍ୟାସନାଲି ମାତ୍ର ପାଞ୍ଚଟି ଦେଶରେ, ଚାରୋଟି ଦେଶରେ ୱାର୍ଲଡ ଓଭର 5G ସେବା ଥିଲା, ଫିଫ୍ଥ କଣ୍ଟ୍ରି ଇଣ୍ଡିଆ। ତେଣୁ ସରକାର ଚିନ୍ତା କରୁନାହାନ୍ତି ଏକଥା କହିବା ଭୁଲ ହେଇଯିବ। ସରକାର ପୁରା ଚିନ୍ତା କରୁଛନ୍ତି ବୋଲି ଯେତକ ଲାଟେଷ୍ଟ ଟେକ୍ନୋଲୋଜି ଯାହା ଯାହା ୱାର୍ଲଡ ଓଭର ଇନୋଭେସନ୍ ହେଉଛି, ଇଣ୍ଡିଆରେ ବି ହେଉଛି। ଆପଣ କାର୍ କମ୍ପାନୀ ଦେଖନ୍ତୁ, ପ୍ରଡକ୍ସନ୍ ଦେଖନ୍ତୁ, ସାଟେଲାଇଟ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ତ ସେଇଟାରେ ସରକାର ପଛରେ ନାହାନ୍ତି। କିନ୍ତୁ କେତେଟା ପ୍ରୋଜ୍ ଆଉ କନ୍ସ ଅଛି, ଯେଉଁଟା ଆପଣଙ୍କର କମ୍ପଲସନ୍ ଅଛି, ଯେଉଁ କଥା ମିଷ୍ଟର ସାହୁ କହୁଥିଲେ, ତ ତାର ବି କିଛି ପରିମାଣରେ କଣ୍ଟ୍ରିବ୍ୟୁସନ୍ ଅଛି ଏ ଜିନିଷ ଉପରେ। ଆଉ ଯେଉଁ କଥା ବି କହିଲେ, ଯେଉଁ ଆମର ଏତେ ବଡ଼ ଏରିଆ ନେଟୱାର୍କ, ତାର ଯେଉଁ ଇଏ, ଏସବୁ ସମସ୍ୟା ବି ତା ସାଙ୍ଗରେ ରହୁଛି ଆଉ ଡିମାଣ୍ଡ ସପ୍ଲାଏର ମଧ୍ୟ ଆ ଦେହରେ ଭାଗିଦାରୀ ଅଛି। ତେଣୁ ଓଭରଅଲ୍ ଏ କୁହାଯାଇପାରେ ଯେ ଯେଉଁ ଜିନିଷ ଆରମ୍ଭ ହେଇଛି, ନିଶ୍ଚିତ ରୂପେ ଆଗକୁ ବଢ଼ିବ ଆଉ ଅଳ୍ପ ଦିନ ଭିତରେ ଆ ଦେହରେ ସୁଧାର ଆମେ କରୁଛୁ। କିନ୍ତୁ PSU ଯେଉଁ BSNL ଯେଉଁ କନସେପ୍ଟ ଅଛି ଯେ ଆମେ ଏଇ ଟେକ୍ନୋଲୋଜିକୁ ପୁରା ପୁରା ଇଣ୍ଡିଜେନସ୍ କରୁଛୁ, ତା ଦ୍ୱାରା ଏବେ ବି ଆପଣ ଜାଣିବେ ଯେ ୱାର୍ଲଡର 40-50 କଣ୍ଟ୍ରିର ଏଇ ଯେଉଁ 5G ସେବା ପାଇଁ ବା 4G upgradation ପାଇଁ ଲାଇନ୍ରେ ଅଛନ୍ତି। ଏଇଥିପାଇଁ ଯେ ଇଣ୍ଡିଆର ଟେକ୍ନୋଲୋଜି ୱାର୍ଲଡ ଓଭର ଭଲ ଗୁଡ୍ କ୍ୱାଲିଟିର ରହୁଛି ଆଉ କଷ୍ଟ ଏଫେକ୍ଟିଭ ରହୁଛି। ତେଣୁ ଏଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ସରକାର ପୁରା ଆପଣ BSNL କୁ ବର୍ତ୍ତମାନ
ଆମେ ଯେତେବେଳେ ବର୍ତ୍ତମାନ ଇଣ୍ଟରନେଟ ଉପରେ ହିଁ ପୁରାପୁରି ନିର୍ଭରଶୀଳ, ଡିଜିଟାଲାଇଜେସନ ହୋଇଛି ଦେଶ ଏବଂ ସବୁ କିଛି ବର୍ତ୍ତମାନ ଟିକିଏ କାମ ବି, ସରକାରୀ କାମ ସବୁ କିଛି ବର୍ତ୍ତମାନ ଇଣ୍ଟରନେଟରେ ହେଉଛି ଏବଂ ଏଭଳି ସ୍ଥିତିରେ ଯଦି ନେଟୱାର୍କ ପାଇବନି ଗ୍ରାମାଞ୍ଚଳରେ ଏବଂ ଲୋକେ ଯଦି ନେଟୱାର୍କ ପାଇବେନି, ତାହେଲେ ସ୍ଥିତି କ'ଣ ହେବ? ଏ ତ ବିକାଶ ଏଠି ଅପହଞ୍ଚ ହୋଇଯିବ, ଲୋକେ ତ ଆଉ ତାଙ୍କର କାମ କରିପାରିବେନି, ଏଠି ଅନେକ ସରକାରୀ କାମ ବି ହୋଇପାରିବନି। ସେଥିପାଇଁ ଆମେ କହୁଛୁ ଯେ ସମ୍ପୃକ୍ତ କମ୍ପାନୀ ଗୁଡ଼ିକ ସହିତ ସରକାର ବସି ଆଲୋଚନା କରିବେ କି ଏ ବାବଦରେ ଯେ କେମିତି 5G network ସବୁଠି ପହଞ୍ଚି ପାରୁ?
ଯାହା କହୁଛନ୍ତି ଆପଣ ପୁରା ପୁରା ସତ୍ୟ। ମାନେ କାମ ଏଥିରେ ହେଉଛି, ଇଣ୍ଟରନେଟ୍ ବି ଆସୁଛି। ଆପଣ ଦେଖିବେ ବିଗତ ଦିନରେ କ'ଣ ଥିଲା, ଆଜି ଦିନରେ ସ୍ଥିତି କ'ଣ ଅଛି। ଟେକ୍ନୋଲୋଜିରେ, ଇନୋଭେସନରେ ମୋଦିଜୀଙ୍କ ସଫଳ ନେତୃତ୍ୱରେ ଦେଶ ପଛରେ ନାହିଁ। କିନ୍ତୁ ଯେଉଁଭଳି ଭାବେ 150 କୋଟି ଦେଶରେ ଆଉ ଏତେ ବଡ଼ ଦେଶରେ ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବାରେ ଟିକେ ସମୟ ଲାଗୁଛି।
2600 ତିନୋଟି ଗାଁରେ ନେଟୱାର୍କ ନାହିଁ, ସେ ବାବଦରେ ସରକାର କ'ଣ ଚିନ୍ତା କରିଛନ୍ତି?
କରାଯାଉଛି। ବିଗତ ବର୍ଷରେ 84,000 ମାନେ ଟାୱାର ବସାଯାଇଛି ଆଉ ଅଲଗା ଅଲଗା ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି, BSNLକୁ ରିଭାମ୍ପ କରାଯାଇଛି ଆରାଉଣ୍ଡ 1 ଲାଖ କ୍ରୋର୍ସ ପଇସା ଦେଇକି। ତେଣୁ ସରକାର ଏଥିରେ ପୁରା ଚିନ୍ତିତ ଅଛନ୍ତି। ପ୍ରାଇଭେଟ ଅପରେଟରଙ୍କ ସାଙ୍ଗରେ ମଧ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ମୋତେ ଲାଗୁଛି ନିଶ୍ଚିତ ରୂପେ ନିକଟ ଭବିଷ୍ୟତରେ ସମାଧାନ ହେବ।